ଆସିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। କେବଳ ଭାରତକୁ S-500, S-550 missile system ବିକ୍ରି କରିବ ରୁଷିଆ, ଯାହାଫଳରେ ଭାରତର ପ୍ରତିରକ୍ଷା ପ୍ରଣାଳୀ ଆହୁରି ମଜବୁତ ହେବାକୁ ଯାଉଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଆସନ୍ତା ମାସ 5 ତାରିଖରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସେହିଗୁଡ଼ିକ ମଧ୍ୟରେ ରହିଛି ଆମେଥିଠାରେ ପ୍ରସ୍ତାବିତ କାଲାସନିକୋଭ କାରଖାନା ପ୍ରତିଷ୍ଠା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୁଟିନଙ୍କ ଏହି ଗସ୍ତ ସମୟରେ ଭାରତକୁ S-500 ଓ S-550 SAM air defence system ପ୍ରଦାନ କରିବାକୁ ପ୍ରସ୍ତାବ ଦେଇପାରେ। ଏନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହେବ। ଏହି ପ୍ରସ୍ତାବରେ ଭାରତ ରାଜି ହେଲେ S-500 ଓ S-550 ପାଇବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ପୁଣି ଏହି ଅତ୍ୟାଧୁନିକ ସିଷ୍ଟମକୁ କେବଳ ଭାରତ ଛଡ଼ା ଆଉ କାହାକୁ ଦେବାକୁ ରୁଷିଆ ପ୍ରସ୍ତାବ ଦେଇନାହିଁ। S-500 ଏକ ଅତ୍ୟାଧୁନିକ ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀ, ଯାହାକି 600 କିଲୋମିଟର ଦୂରରୁ ଶତ୍ରୁର ballistic missile, hypersonic cruise missile ଓ ବିମାନକୁ ଧ୍ୱଂସ କରିବାର ସକ୍ଷମ ରଖିଛି। ଭାରତ ରୁଷିଆଠାରୁ S-400 କିଣିସାରିଛି ଓ ଇତିମଧ୍ୟରେ ଏହାର ଡେଲିଭରି ମଧ୍ୟ ଆରମ୍ଭ ହୋଇଯାଇଛି। ଏହାର ରେଞ୍ଜ ପ୍ରାୟ 400 କିଲୋମିଟର। S-400 ତୁଳନାରେ S-500 ଓ S-550 ଆହୁରି ଶକ୍ତିଶାଳୀ ହୋଇଥିବାରୁ ତାହା ମିଳିଲେ ଭାରତର ବାୟୁସୀମା ଆହୁରି ଅଭେଦ୍ୟ ହୋଇପାରିବ ବୋଲି ସାମରିକ ବିଶେଷଜ୍ଞମାନେ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏହା ଏକ ବଡ଼ ଖବର। ରୁଷିଆ S-500 ଓ S-550 missile system କେବଳ ଭାରତକୁ ବିକିବାର ପ୍ରସ୍ତାବ ଦେଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।